ବିଶ୍ୱାସରେ ବିଷ ଦେଲା ସାଙ୍ଗ। ଗାଁରେ ଛୋଟବେଳୁ ଏକାଠି ବଢ଼ି ଦେଲା ଧୋକା। ସମସ୍ତଙ୍କ ସହ ଭଲ ସମ୍ପର୍କ ଗଢ଼ି ମନ୍ଦିରକୁ ନେଇ ସଙ୍ଗାତ ବନେଇ ବିଶ୍ୱାସ ଜମେଇ ବନ୍ଧୁଙ୍କଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ରାଟିଣୀ ଗ୍ରାମରେ। ଜିଲ୍ଲା ଓ ରାଜ୍ୟ ବାହାରର ବହୁ ବେକାର ଯୁବକ ଯୁବତୀଙ୍କଠାରୁ ଚାକିରି କରାଇବା ବିଶ୍ୱାସ ଜନ୍ମାଇ ଆନୁମାନିକ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ରାଟିଣୀ ଗ୍ରାମର ଲକ୍ଷ୍ମୀ ନାରାୟଣ ପାତ୍ରଙ୍କ ବିରୁଦ୍ଧରେ ହୋଇଛି ଏହି ସଙ୍ଗୀନ ଅଭିଯୋଗ।
1,30,000 ନେଇଛି ସେ ୱେଲ୍ଡିଂ କାମ ଆବୁଧାବିରେ କରିବା ପାଇଁ ବୋଲିକି ଗଲା। ଟେଷ୍ଟ ସିଏ ସତ୍ୟନାରାୟଣ ତା ମା ମିଶିକିରି 1,30,000 ନେଇছে, ସୁରମା ପାତ୍ର, ସତ୍ୟନାରାୟଣ ପାତ୍ର।
ବର୍ତ୍ତମାନ କ'ଣ ସେମାନେ ଦେଲେ ନା ଦେଇନାହାନ୍ତି?
ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଆପଣ ଆଗରୁ କାହାକୁ କହିଥିଲେ କି ଗାଁର ଭଦ୍ର?
ହଁ, ଜାଣିଛେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୋର ପଇସା ମୋତେ ମିଳିବା ଚାହୁଁଛି, ଆଉ କ'ଣ।
ଆପଣ କ୍ୟାସ୍ ଆକାରରେ ଦେଲେ ନା ଫୋନ୍ ପେ ମାଧ୍ୟମରେ ପଠେଇଲେ?
ନାଇଁ, କ୍ୟାସ୍ ଆଗ ଦେଇଥିଲୁ।
ଆପଣ କ'ଣ କାମ କରୁଛନ୍ତି?
ମୁଁ ଚାଷୀ କାମ, ଆଉ କ'ଣ, କୁଲିଆ କୁଲି ପଡ଼ୁଛୁ, ଚାଷ କରୁଛୁ।
ଏନେଇ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଆଦର୍ଶ ଥାନାରେ ଠକେଇ ଅଭିଯୋଗରେ ଅଟକ ଅଛନ୍ତି। ବୁଧବାର ସନ୍ଧ୍ୟା ସମୟରେ 15ରୁ ଉର୍ଦ୍ଧ୍ୱ ଠକେଇର ଶିକାର ହୋଇଥିବା ଯୁବକମାନେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀନାରାୟଣ ପାତ୍ର ବେକାର ଯୁବକ ଯୁବତୀଙ୍କୁ ଦେଶ ତଥା ଦେଶ ବାହାରେ ଚାକିରି କରାଇଦେବା ନାଁରେ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ପ୍ରାୟ ବର୍ଷେ ହେବ ସେ ଡାଳିମ୍ବପୁର ଗ୍ରାମରେ ବନ୍ଧୁତ୍ୱ ମାଧ୍ୟମରେ ବିଶ୍ୱାସ ଜନ୍ମାଇ ବହୁ ବେକାର ଯୁବକଙ୍କୁ ଠକିଥିବା ଅଭିଯୋଗ ହୋଇଛି। କିଛି ବନ୍ଧୁଙ୍କୁ ମନ୍ଦିରକୁ ନେଇ ସଙ୍ଗାତ ବନେଇ ଠକି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଠକେଇ କରିକି ସେ ସମସ୍ତଙ୍କୁ ମୋ ପାଖକୁ ମୁମ୍ବାଇରୁ ଆସିକି ଏମିତି ଏମିତି ଠକେଇ କରି ପଇସା ସବୁ ନେଇଛି। ସେ କଷ୍ଟମରେ ଫସିଛି, ମୁଁ ଏଡ଼ାରେ ଫସିଛି, ସେଇଟା ଫସିଛି, ମୋର ପାସପୋର୍ଟ ଇଏ ହେଇଛି, ଏଇଟା ସେଇଟା କରି କରି ସେ ସମସ୍ତଙ୍କଠୁ, ମୋର ପରେ ଆରୁ କେତେ ଜଣଠୁ ଟଙ୍କା ଏମିତି ନେଇଛି ସେ ଠକେଇକି। ସେଇଟା ମୋର CBI ଯାଞ୍ଚ କରିକିରି ମୋର ପଇସା ସମସ୍ତଙ୍କର ଯେମିତି ଦେବ, ସେଇଟା ତୁମେ ଇଏ କରିବାର ଅଛି। ଆମର ମାଙ୍ଗିଣୀ ହେଲା, ଆମର ପଇସା ଆମକୁ କେମିତି ଦରକାର। ଆମର ରିଲେସନ୍ରେ ସେ ଆମର ଘରର ରିଲେସନ୍ ବି ଲୋକଟା କି ପଦା ଲୋକ ନାହିଁ। ରିଲେସନ୍ ରହିକି ରିଲେସନ୍ ଲୋକମାନଙ୍କୁ ସେ ଫ୍ରଡ଼୍ କରାଉଛି, ମାନେ ପଦା ଲୋକ କିଏ ଦେବନି, ମୋର ଏମିତି ଫ୍ରଡ଼୍ ହେଲେ ମୋର ରିଲେସନ୍ ଲୋକ ଇଏ କରିବ ବୋଲି ଫ୍ରଡ଼୍ କରି କରି ମୋର ପରି ସେ କେତେ ଲୋକଙ୍କୁ ସେ କରିକି ପଇସା ନେଉଛି। ମୋର କଷ୍ଟମରେ ବ୍ୟାଗ୍ ଫସିଛି, ମୋର ବ୍ୟାଗ୍କୁ ଟିକେ କାଢ଼ିବାକୁ ମୋତେ ଟିକେ ପଇସା ପଠାଅ। ମୋର କଷ୍ଟମ୍ ଦିଲ୍ଲୀ କଷ୍ଟମରେ ମୋ ବ୍ୟାଗ୍ ଫସିଛି, କଷ୍ଟମ୍ ଅଫିସରେ ଅଛି ମୋର ବ୍ୟାଗ୍। ମୋର କାର୍ଗୋରେ ଆସିଲା ମୋର ବ୍ୟାଗ୍, ମୋର କଷ୍ଟମରେ ସେ ବ୍ୟାଗ୍ ନାଁରେ ମୋର ଏତିକି ଟଙ୍କା ଉଠେଇଛି। ମୋ ବ୍ୟାଗ୍ରେ ଏତିକି ଏତିକି ଅଛି, ସବୁ ଯାକ ଡିଟେଲ୍ସ ମୋ ପାଖରେ ଅଛି। ମୋ ବ୍ୟାଗ୍ରେ ଏତିକି ଡଲର ଅଛି, ଏତିକି ସୁନା ଅଛି, ଏତେ ଟଙ୍କାର ମୋବାଇଲ ଅଛି, ଆଇଫୋନ୍ ଅଛି, ସବୁ କହିକି ମୋର ଇଏ କଲେ ମୁଁ ବିକାବିକି କରିବି, ତୁମ ପଇସା ମୁଁ ଇଏ କରିଦେବି।
ଅଭିଯୋଗ ଅନୁସାରେ ଚାକିରି ପାଇଁ ପାସପୋର୍ଟ ଆଦି କରାଇଦେବି ବୋଲି କହି ନଗଦ, ବ୍ୟାଙ୍କ ମାଧ୍ୟମ, UPI transaction ମାଧ୍ୟମରେ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହୋଇଥିବା ଜାଣିପାରି ଯୁବକ ଯୁବତୀମାନେ ଟଙ୍କା ମାଗିବା ଆରମ୍ଭ କରିଥିଲେ। ସେମାନଙ୍କର ଆକ୍ରୋଶର ଶିକାର ହେବାରୁ ବଞ୍ଚିବା ପାଇଁ ଏକାଧିକ ନକଲି ଚେକ୍ ମଧ୍ୟ ପ୍ରଦାନ କରିଥିଲା ଲକ୍ଷ୍ମୀନାରାୟଣ। ଏୟାରପୋର୍ଟ ଟିକେଟ୍, ନକଲି ଭିସା, ନକଲି ସାର୍ଟିଫିକେଟ୍ ତଥା ଆବଶ୍ୟକୀୟ କାଗଜପତ୍ର ସମସ୍ତ ନକଲ ପ୍ରଦାନ କରିଥିଲା। ଏଥିପାଇଁ ବହୁଦିନ ହେଲା ଲକ୍ଷ୍ମୀନାରାୟଣଙ୍କୁ ଠକେଇର ଶିକାର ହୋଇଥିବା ଯୁବକ ଯୁବତୀମାନେ ଖୋଜୁଥିଲେ। ହେଲେ ସେ ଆନ୍ଧ୍ରର ଚାପରା ଗ୍ରାମରେ ଥିବା କୌଣସି ସୂତ୍ରରୁ ଖବର ପାଇ ସେଠାରୁ ଧରି ଆଣି ପାରଳାଖେମୁଣ୍ଡି ପୋଲିସର ଜିମା ଦେଇଛନ୍ତି। ଏ ଘଟଣାରେ ପୋଲିସ ତଦନ୍ତ କରି ନ୍ୟାୟ ଦେଉଛି କି ନାହିଁ ଦେଖିବାକୁ ବାକି ରହିଲା।
ଆମ ସାଙ୍ଗରେ ସାଙ୍ଗ ହେଇଥିଲା ସାର୍ 10 ବର୍ଷ ତଳେ। ଏବେ ସଙ୍ଗାତ ବନେଇଲା ପରେ ଆମ ଭାଇମାନଙ୍କୁ ବାହାର ଦେଶ ନେବା ପାଇଁ ଫ୍ଲାଇଟ୍ ଟିକେଟ୍ କଲା, ଭିସା କଲା, ବଣ୍ଡ ବି ବନେଇଲା, ମେଡ଼ିକାଲ କଲା, ସବୁ କଲା ସାର୍। ଆମେ ସେ ଏୟାରପୋର୍ଟ ଯିବା ଯାଏଁ ସେ ବିଷୟ ଫ୍ରାଡ଼୍ ବୋଲି ଆମେ ଜାଣିନଥିଲୁ ସାର୍। ସେଠି ଗଲା ପରେ ସେଇଟା ଫ୍ରାଡ଼୍ ବୋଲି ଜାଣିନୁ। ସେବେଠାରୁ ସେ ମିସ୍ ହେଇଗଲାଣି ସାର୍। ଏବେ ଆଗେ ମିଳିଲା ସାର୍। ଆମ ପାଖରେ ଟୋଟାଲ୍ 17 ଲକ୍ଷ ଟଙ୍କା ନେଇଛି ସାର୍।
ରାଟିଣୀ ଗାଁ ନିବାସୀ ମୁଁ। ଅଭିଯୋଗ ଆମର ଥିଲା କି ଆମ ଗାଁରେ ଗୋଟେ ଫ୍ରଡ଼୍ ପିଲାଟି ଅଛି, ତାର ନାଁ ହେଲା ଲକ୍ଷ୍ମୀ ନାରାୟଣ ମହାପାତ୍ର। ସେଇ ପିଲାଟା କ'ଣ ହେଲେ ବହୁତ ସାରା ଲୋକଙ୍କୁ, ଆମ ଗାଁ ବି ନାହିଁ, ବହୁତ ସାରା ଗାଁରେ ମୁଁ ତୁମକୁ ଦୁବାଇ ନେମି, ତୁମର ଦୁବାଇ ପାସପୋର୍ଟ ବନେଇବି, ନହେଲେ ମୋ ଆକାଉଣ୍ଟରେ କମ୍ ସେ କମ୍ ବେଲେ ସେ 7-8 ବର୍ଷ ଖଣ୍ଡେ ଦୁବାଇରେ ଗାଁରୁ ଫେରସ୍ତ ଥିଲା। ତାକୁ ପଚରାଗଲା କି କେଉଁଠି ଥିଲା, ସେ କହିଲା କି ଦୁବାଇରେ ଥିଲି, ମୁଁ ଦୁବାଇରେ ଥିଲି, କୁୱୈତରେ ଥିଲି, ଫରେନ୍ ନାଁ ଯାହା କହିଲା ଥାଇକି ମୁଁ କମ୍ ସେ କମ୍ 1 କୋଟି 2 କୋଟି ଟଙ୍କା ଅଜିଛି, ମୋର GST ପାଇଁ ବୋଲି ପଇସା ଅଟକି ଯାଇଛି ମୋର ବୋଲି। ଫାଷ୍ଟ ଗଲା ମୋର ଭଉଣୀ ପାଖକୁ ମୁମ୍ବାଇ, ମୋର ଜିଜୁଗିରି ଦିଦି ମୁମ୍ବାଇରେ ଅଛନ୍ତି, ତାଙ୍କ ପାଖକୁ ଯାଇକିରି କମ୍ ସେ କମ୍ ତାଙ୍କର ଗୋଟେ 20-25 ଲକ୍ଷ ହେଲା ଠକିଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।